ତମେ କିଏ? ମୁଇଁ ତ ତମକୁ ଜାନି ନା ପାରବାର୍। ମୋର୍ ଏତେ ସେବା କଲ, ଭଗବାନ ତମର ମଙ୍ଗଳ କରୁନ୍।
ଆପଣ ମତେ ଚିହ୍ନି ନା ପାରବାର ଗୁରୁଜୀ? ମୁଇଁ ଗୋପାଳ, ଆପଣଙ୍କର ଛାତ୍ର ଥିଲି। ପଢୁଥିଲା ବେଲେ ଆକାଶ ଆର୍ ମୁଇଁ ଯେନ୍ ଦୁଷ୍ଟାମି କରୁଥିଲୁ, ଆପଣ ମତେ ଜହ ପିଟୁଥିଲେ। ଆକାଶ ଟିକେ ଭଲ ପଢୁଥିଲା ବୋଲିକରି ତାହାକେ ଛାଡ଼ି ଦେଉଥିଲେ। ସେ ଆକାଶ ଆର୍ ମୋର୍ ଭିତରେ ବହୁତ ଫରକ ଗୁରୁଜୀ। ସେଇ ସହରେ ବଡ଼ ଅଫିସର ହେଇଛେ, ଆର୍ ମୁଇଁ ଗୋଶାଲାଟେ କରିକରି କ୍ଷୀର ବ୍ୟବସାୟ କରୁଛେ।
ଓ ଭାଇ, ତୁମେ ଠିକ ବେଲକେ ନାଇଁ ଥିଲେ ମୁଇଁ ଆଜି ଆର୍ ମୋର୍ ବାପାକେ କିଏ ନ ଦେଖି ପାରିଥିତି। ମୁଇଁ ଆଜି ଆର୍ ମୋର୍ ବାପାକେ ପାରିଥିତି। ତମର ସାହାଯ୍ୟ ଆମେ କେମିତି ସୁଝି ପାରମୁ ଭାଇ?
ନାଇଁ ରେ ବନି, ଗୁରୁଜୀଙ୍କ ଲାଗି ମୁଇଁ ଦୁନିଆ ଦେଖିଛେଁ, ନିଜର ଗୋଡ଼େ ଠିଆ ହେଇ ପାରିଛେଁ। ଗୁରୁଜୀଙ୍କର ଏତ୍କି ସେବା କାଣା ଆମେ କରି ନାଇଁ ପାରୁ?
ଭଗବାନ ତୋର ମଙ୍ଗଳ କରୁ ରେ ବାପା, ତୋତେ ସଦ୍ଜ୍ଞାନ ଦଉନ୍।
ଆପଣ କାହିଁ ଆସିଥିଲେ ସେ ଗୁରୁଜୀ?
ମୋର୍ ପେନସନଟା ଟିକେ ନାଇଁ ହେବାର୍ କି, ସେଥିର୍ଲାଗି DI ଅଫିସକେ ଆସିଲି। ଆକାଶ ମୋର୍ ଛାତ୍ର ଥିଲା। ମୋର୍ ଛାତ୍ର ଭାବିକିରି ବଡ଼ଟେ ଆଶା ନେଇକିରି ତାର୍ ପାସ୍କେ ଆସିଥିଲି। ହେଲେ ସେ ମତେ ଯେନ୍ ସାହାଯ୍ୟ କଲା, ତାହା ମୁଇଁ ଜୀବନ ସାରା ଭୁଲି ନା ପାରେ।
ଏତ୍କି ନାଇଁ କଥା ଗୁରୁଜୀ, ଯାହାହେଲେ ବି ସେ ଆପଣଙ୍କର ଛାତ୍ର ଆଏ।
ହଁ, ତମେ ଠିକ କହିଛ। ଗୁରୁ ଶିଷ୍ୟ, ଶିକ୍ଷକ ଛାତ୍ର, ବାପ ପୁଅ, ଇ ଡେଫିନେସନଟା ଯଦି ସମସ୍ତେ ବୁଝିପାରତେ, ହୁଏତ ଇ ଦୁନିଆଟା ଓଲଟ ପାଲଟ ହେଇଯାତା।
ଗୁରୁଜୀ, ଆପଣ କାଣା କହୁଛନ୍ ଗୁରୁଜୀ?
ମୁଇଁ ଯାହାକେ ନିଜର ହାତେ ଗଢ଼ିକିରି ମଣିଷ କରିଥିଲି, ସେ ଆଜି ମୋର୍ ଛାତ୍ର ହେଇଛେ ବୋଲି ଭାବି ଛାତିରେ ଗର୍ବରେ ମୋର୍ ଛାତି ଫାଟି ଯାଉଥିଲା। ହେଲେ ସେ ଆଜି ମତେ ଆଦର୍ଶର ଭାଷାଟା ବୁଝେଇ ଦେଲା। ମତେ ନାଇଁ ଚିହ୍ନିଲା ଲେଖେନ୍ ଅଭିନୟ କଲା। ମନୁ 50,000 ଟଙ୍କା ଲାଞ୍ଚ ମାଗଲା ଆର୍ ମତେ ଗେଟ୍ ବାହାରେ ନେଇକିରି ଠିଆ କରିଦେଲା। ସେନୁ ମୁଇଁ ଫିରି ଆଇଲି।
ଠିକ ହେଇଗଲା ଭାଇ, ସେଥିର୍ ଲାଗି ପଇସାର ନିହାତି ହେଉଛେ। ଆକାଶ ଭାଇ ନା ଶୁଣିକରି ଔଷଧ ମାନେ ପେନସନ ହେଇଯିବା ବୋଲି ବାପା ଅଫିସକେ ଦୌଡ଼ିଥିଲେ। ହେଲେ ଆକାଶ।
ଛାଡ଼ ବନି, ସେ କଥା ଭାବିକରି ଆର୍ ଲାଭ ନାଇନ। ମୋର ଇହାଦେ ସୋର ପଡଲା, ମୋର ଆର୍ ଗୁଟେ ସାଙ୍ଗ ଅଛନ୍, ଆକାଶର ଉପରି ଅଫିସର ହେଇଛନ୍। ଆପଣ ଯଦି ଟିକେ ଅନୁମତି ଦେତେ, ଯାଏତା ଟିକେ ଭେଟ ପଡ଼ିକରି ଆଏତା।
ଭାଇ ଠିକ କହୁଛନ୍ ବାପା, ଆମେ ଟିକେ ଚେଷ୍ଟା କରୁ।
ହଉ, ଦେଖାଯାଉ।
ପୁରା ଲାଷ୍ଟ ତକ ଏମିତି ଥିବା।
ମନି, ମା ନୁହେଁ ଆସେ। ମା ଯେନ୍ ଆଜି ସ୍କୁଲ ଛୁଟି ବୋଲି ମା କେ ନାଇଁ କହିବୁ।
କାଁ ହେଲା ଯେ ଭାଇ?
ଆଜି ପରେ ଜେଜେ ନିକେ ଯିମା।
ହଁ ତ ଭାଇ, ଜେଜେ କେତେ ବଢିଆ।
ଶୁନ ବନି, ମା ଯେନ୍ ଖାଇବାଟା ଦେବା କି ନି, ସେଟା ଜେଜେ ପାସ୍କେ ଧରିକି ଯିମା।
ଜେଜେଙ୍କ ଠାରୁ କଥା ବି ଶୁଣମା ଆର୍ ଗୀତ ଶିଖମା। ଆଜି ଖେଲମା।
ହଁ, ଜେଜେ କେ କଥା ନାଇଁ କହେ କରମା।
ହଁ, ଗୀତ ବି ଶିଖମା।
କାହିଁ ଗଲ ରେ କୁନା କୁନି ଦୁଇଟା? ଇ ବୁଆ, ତମେ ଦୁଇଟା ଇନ ଅଛ? ପଢି ଯିବାର ବେଲ ନେ ହୁଏ କେଁ?
ହଁ ତ ମା, ପଢି ଯିବାର ବେଲ ହେଇଗଲାନ, ଆମକୁ ଖାଇବାଟା ଦିଅ ଜଲ୍ଦି।
ଏ ଦେ ଧର, ଆଜକା ଭାତ ନି ଦେଇ ହେଲା, ଖିରି ଆଉ ସୁଆଁଲି ପିଠା ଦେଇଛେଁ। ଇଟା ଧର ଆଉ କଲେ କଲେ ଯ, ବାଟେ ମାର ଧର ନା ଲାଗବ। ହାଁ, ମୁଇଁ ଯାଉଛେଁ କପଡ଼ା ଫପଡ଼ା କାଚଲେ ଯାଇ, ମାର ଧର ନା ଲାଗବ ଯା।
ଇଟା କାଣା ମତେ ବଢିଆ କରିଦେଲେ ନ। ତୁମେ ନାଇଁ ଜାନି ଇଟା ଗୋଟେ ଥାନା ବୋଲି, ଆର୍ ଖ ଥାନା ସାହେବ ମୁଇଁ। ଅଲ୍ ଅଦାବର ପୁଲୁସ ବୁଲିଆ ଥାନା ଠିକ ଅଛେ। ଆରେ ମୋର୍ ସାମ୍ନା ତୁମେ ଦୁହେଁ ଆଡ଼କି ଲୋକ ଝଗଡ଼ା ଲାଗବ।
ଦେଖ ଆଜ୍ଞା, ମୋର ଗୋଟେ କୁକୁଡ଼ା ଦୋକାନ ଅଛି। ଇ ପଣ୍ଡିତ କୁକୁଡ଼ା ଗୋଟେ ଉଧାରି ନେଇଛେ, ଏବେ ପଇସା ଦେବାର ନା ଧରବାର। ଯେତେବେଲେ ମାଗଲେ ଖାଲି ଟିଆ ଦଉଛେ, ଟିଆ ଦଉଛେ।
ହଏ ବୋ, ଏ ତୁଇ କୁକୁଡ଼ା ଖାଇକିନା ପଇସା ନାଇଁ ଦେବା।
ନାଇଁ ଥାନା ସାହେବ, ଆମେ ତାକେ ଚିହ୍ନିବାର ନାହିଁ କି ପଇସା ଲାଗିବାର ନାହିଁ। ଇଏ ମିଛୁଆଟା ମିଛ କହୁଛି, ଆମେ ତାର ପଇସା ଲାଗିବାର ନାହିଁ।
ଦେଖିଲେ ଆଜ୍ଞା, ୟାର କେନ୍ତା ପିଲା ପଲଟି ନେଲା ଯେ।
ହଏ ବୋ, ଏ ତୁଇ ସତ୍ କହୁଛୁ? ତୁଇ ଇଧର ପଇସା ନାଇଁ ଲାଗେ?
ପକ୍କା ସତ ଅଛି ଆଜ୍ଞା, ଆମେ ତାର ପଇସା ଲାଗିବାର ନାହିଁ।
ଏ ଦେବ, ତୋର ପଇସା ନାଇଁ ଲାଗି ବୋଲୁଛେ ଯେ।
ଲାଗିছে ଆଜ୍ଞା, ତମକୁ ମିଛ କହୁଛେ।
ଆମର ସତ କଥା କହୁଛି, ଆମେ ତାର ପଇସା ଲାଗିବାର ନାହିଁ।
ତୁଇ ମିଛ କହୁଛୁ।
ନାଇଁ ଆଜ୍ଞା, ଆମେ ସତ କହିବାର, ଆମେ ତାର ପଇସା ଲାଗିବାର ନାହିଁ।
ନାଇଁ ଆଜ୍ଞା, ଇଏ ମିଛ କହୁଛେ।
ହଁ, ତମେ ମିଛୁଆ ଅଛ।
ତୁ ମିଛ।
ତୁ ମିଛୁଆ।
ତୁ ମିଛ।
ତୁ ମିଛୁଆ।
ତୁ ମିଛ ବେ।
ତମେ ମିଛୁଆ ଅଛ।
ତୁ ମିଛ।
ତମେ ମିଛୁଆ ଅଛ।
ତୁଇ ମିଛ।
ତମେ ମିଛୁଆ ଅଛ।
ତୁଇ ମିଛ ବେ।
ତମେ ମିଛୁଆ ଅଛ।
ତୁଇ ମିଛ। ତୁଇ ମିଛ। ତୁଇ ମିଛ।
ତମେ ମିଛୁଆ।
ତୁ ମିଛ।
ମିଛୁଆ।
ତୁ ମିଛ।
ତୁ ମିଛୁଆ।
ଏ ଚୁପ! କିଏ ସତ୍ କହୁଛ, କିଏ ମିଛ କହୁଛ, ଇହାଦେ ଜଣା ପଡବା। ଏ ତୁଇ ଇଆଡ଼େ ବ, ଏ ତୁଇ ଇଆଡ଼େ ବ। ତୋର ନା କାଣା?
ପଲଟୁ ଅଛି ସାହେବ।
ବସ ନା। ତୋର ନା କାଣା? ତୋର ନା କାଣା?
ସାଉଟୁ ବାର ଝୁଲିଆ।
ନାଇଁ ବୁଝିଲି, ଆର୍ ଗା କହ।
ସାଉଟୁ ବାର ଝୁଲିଆ।
ଆଉ ତୁ ବାର ଝୁଲିଆ।
ହଁ।
क्या क्या ତୁଇ ସତ୍ କହୁଛୁ? ଏ ତୋର ପଇସା ଲାଗିଯାଏ?
ସତେ ଆଜ୍ଞା, ଆମ କଣ ମିଛ କହୁଛି କାଁ?
ନାଇଁ ଥାନା ସାହେବ, ଆମେ ତାର ପଇସା ଲାଗିବାର ନାହିଁ, ଆମକୁ ଛାଡ଼ି ଦିଅ।
ତୁଇ ହେନେ ବ। ତୋର ଗୁଟେ କୁକୁଡ଼ା ଦୋକାନ ଅଛେ
ହଁ ଆଜ୍ଞା।
ବଏଲେ ଯେନ୍ତେ ହେଲା ଇ ତାର ପଇସା ବାହାର କରାମା।
ହଁ ଆଜ୍ଞା।
ନାଇଁ ଥାନା ସାହେବ, ଆମେ ତାର ପଇସା ଲାଗିବାର ନାହିଁ, ଆମକୁ ଛାଡ଼ି ଦିଅ।
ହବ, ତତେ ଯେତେ କହିଲା ନାଇଁ ଶୁଣବାର ଗାଁ, ତୁଇ ହେନେ ବ।
ହଁ ଆଜ୍ଞା, 2 ବଛର ଦେଇଗଲାନ। ଆରେ 7 ଟଙ୍କା 8 ନାଟ ଲାଗିছে ଯେ ଦେବାର ନା ଧରବାର। ଇତିକେ ଗଲେ କରି ପଣେ ଦଉନ୍ ତ।
ହଁ,
ନାଇଁ ଥାନା ସାହେବ, ଆମକୁ ଛାଡ଼ି ଦିଅ, ଆମେ ତାର ପଇସା ଲାଗିବାର ନାହିଁ।
ହବ ହେ, ବସ୍ ବ ହେନେ।
ଆଜ୍ଞା, ଯେନ୍ତା ହେଲେ ବି ମୋର ପଇସା ଟିକେ ମଗେଇ ଦଉନ୍।
ହଁ, ତୋର ପଇସା ମଙ୍ଗେଇ ଦେମି, ହେଲେ ମୋର ଗୁଟେ ପ୍ରକୃତି ଅଛେ। ତୁଇ ଯଦି ହଁ ବୋଲବୁ ବେଲେ କହେମି।
ଆମକୁ ଛାଡ଼ି ଦିଅ ଥାନା ସାହେବ, ଆମେ ତାର ପଇସା ଲାଗିବାର ନାହିଁ।
ହବ, ଆମର ବୁଆ ହବ, ତୁଇ ହେନେ ବ। ହେଲେ ମୋର ଗୁଟେ ପ୍ରକୃତି ଅଛେ।
ନାଇଁ ଥାନା ସାହେବ, ଆମକୁ ଛାଡ଼ି ଦିଅ, ଆମେ ତାର ପଇସା ଲାଗିବାର ନାହିଁ।
ହବ, ତତେ ଯେତେ କହିଲା ନାଇଁ ଶୁଣବାର କେ, ବ ହେନା, ନା ତ ଜାନବୁ ମୋର ଗେଡ଼ାରେ। ତୁଇ ଯଦି ହଁ ବୋଲବୁ ବେଲେ କହେମି।
ହଁ, ପାରମି ବୋଇଲେ ବନମି।
ବୋଇଲେ ଶୁଣ, ମୁଇଁ ସହଜେ
ଆମକୁ ଛାଡ଼ି ଦିଅ ଥାନା ସାହେବ, ଆମେ ତାର ପଇସା ଲାଗିବାର ନାହିଁ।
ହବ, ଆମର ବୁଆ ହବ, ତୁଇ ହେନେ ବ ଟିକେ। ମୁଇଁ ଶୁଣ, ମୁଇଁ ତ ସହଜେ ବ୍ରାହ୍ମଣ ଲୋକ। କଲ୍ୟାଣ ଟିକେ କଲେ 5 ଟଙ୍କିଟେ ପାଇସି, 5 ଟଙ୍କି। କଲ୍ୟାଣ ଗୁଟେ କଲେ 5
ଫାଷ୍ଟ ଫାଷ୍ଟ ଟିକେ ହଲବା।
କାଣା ଭାବୁଛ ବାପା?
ମୁଇଁ ଭାବୁଛେ ରେ ମା, ତୋର ଲଗନ ଘୁଚାବାର ଲାଗି ବୋ ଘର ବାଲା ନିକେ ଫୋନ କରିଥିଲି ଯେ
କାଁ ବୋଇଲେ?
ଲଗନ ଘୁଚାବାର ଲାଗି ମନା କରିଦେଲେ ରେ ମା। ଯେନ୍ତି ବି ହେଉ ଇ ଲଗନରେ ବିହାଘରଟା କର୍ମା ବୋଇଲେ।
କେନ୍ତା କର୍ମା ସେ?
ହେ କଥା ତ ଭାବୁଛେ ରେ ମା। ଦେଖ ମା, ଟେନସନ ଯଦି ହେଇ ନା ପାରେ ତାହେଲେ ଏଇ ଘରଟାକେ ବନ୍ଧା ପକେଇଦମା, ତାହେଲେ ବିକ୍ରି କରିଦମା।
ନାଇଁ ବାପା ନାଇଁ, ମୁଇଁ ବିହା ନାଇଁ ହେ ପଛେ ଘର ବିକବାର ନା ନାଇଁ ଧର ବାପା।
ନାଇଁ ରେ ମା, ମୁଇଁ ସେ ଇ ସୁଯୋଗ ହାତଛଡ଼ା କଲେ ଆର୍ ଇ ଫୁଲ ଲେଖାନ୍ ଭଲ ପାତ୍ରଟେ ପାଇମି କି ନାଇଁ ଯେ କେ ଜାନେ।
ଭଲ ପାତ୍ରଟେ ବୋଲି କରି ବିହା କରିଦବ ସିନେ, ମୁଇଁ ସେନ ସୁଖେ ରହିମି, ହେଲେ ତମେ ଇନ ଗାଁରେ ଇ ବିଣା ସେ ବିଣା ହେଇକିରି ଗାଁ ଖୋଲି ଦିଟା ହେବ। ତମର ଗୁଲଗୁଲା ମୁଇଁ ଦେଖି ନାଇଁ ପାରେ ବାପା, ବରଂ ବିହା ଭାଙ୍ଗି ଦିଅ ଆର୍ ଘର ବିକବାର ନା ନାଇଁ ଧରେ ବାପା, ଘର ବିକବାର ନା ନାଇଁ ଧର। ନାଇଁ ହଉଛି ବୋଲେ ମୁଇଁ କାର ଘରେ ଯାଇକି ନୌକରି ରହିମି, ଦୁଇ ପଇସା କମାମି ଆର୍ ନିଜର ପଇସାରୁ ନିଜେ ଖାଇମି। ତମେ ଘର ବିକବାର ନା ନାଇଁ ଧର ବାପା।
ମାମିନା, ତୁଇ?
ହଁ ବାପା, ଆଜି ଆମର ଯେନ୍ ପରିସ୍ଥିତି, ଇ ପରିସ୍ଥିତିରେ ମୋର ବି କିଛି କର୍ତ୍ତବ୍ୟ ଅଛି ବୋଲିକିରି ଇ କଥାଟା ମୋର ଟୁଣୁ ବାହାରି ପଡିଲା। ମତେ କ୍ଷମା କରିଦିଅ ବାପା।
ନାଇଁ ରେ ମା, ବାପା ମାନେ ସନ୍ତାନ ମାନଙ୍କର ଉଜ୍ଜଳ ଭବିଷ୍ୟତ ଚିନ୍ତା କରସନ୍। ତା ନିଜର ସନ୍ତାନକେ କେନ୍ସି ଗୋଟେ ସ୍ଥିତିରେ ନାଇଁ ରଖବାର୍ ଯାକେ କର୍ତ୍ତବ୍ୟ ସଇଲା ବୋଲି ନାଇଁ ଭାବନ୍। ହେଲେ ତୁଇ ତ ମା ମୋର୍ ଠାନୁ ବଲିଗଲୁ।
ବାପା।
ଭୁଲ ଆରୁ ହେଲା କେତେବେଲେ? ମୁଇଁ ଭାବୁଥିଲି ମୁଇଁ ତୋତେ ଜନମ ଦେଇଛେଁ ଆର୍ ମୁଇଁ ତୋର ମା ବୋଲିକିରି, ହେଲେ ମତେ ଆଜି ତୁଇ ବୁଝେଇ ଦେଲୁ, ତୁଇ ମତେ ଜନମ ଦେଇଛୁ ଆର୍ ତୁଇ ମୋର୍ ମା।
ନାଇଁ ବାପା, ନାଇଁ, ଏ କଥା ନାଇଁ କହ, ନାଇଁ କହ, ନାଇଁ କହ।
ନାଇଁ ରେ ମା, ଟଙ୍କା ଅଭାବରୁ ଯଦି ବିହାଟା ଭାଙ୍ଗି ଦିଏ ତାହେଲେ ଏ ଦୁନିଆ ଲୋକେ ମତେ କାଁ ବୋଲବେ? ବୋଲବେ, ଦେଖ ଦେଖ, ଆଦର୍ଶ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଆଦର୍ଶ ଶିକ୍ଷକ ପଣ୍ଡିତ ବୈକୁଣ୍ଠ ଆଚାର୍ଯ୍ୟ ଟଙ୍କା ଅଭାବରୁ ତାର ଝିକେ ବିହା କରି ନାଇଁ ପାରିଲା ଯେ ବିହା ଘରଟା ଭାଙ୍ଗିଦେଲା।
ବାପା, ମୋର ଭୁଲ ହେଇଗଲା ବାପା।
ଭୁଲ ଆରୁ ହେଲା କେତେବେଳେ ରେ ମା? ନାଇଁ ରେ ମା, ମୁଇଁ ସେ ଭୁଲ କେଭେ ନାଇଁ କରେ। ମୁଇଁ ବଞ୍ଚିଥିବାର ଯାକେ ମୁଇଁ ପଛେ କାଠରେ ମୁଡ ବିକିକିରି ଦୁଇ ପଇସା ଆନମି, ହେଲେ ମୋର୍ ସୁନା ଝିକେ କାହାରିର୍ ପାଦ ତଲେ କାମ କରବାର୍ ଲାଗି ନାଇଁ ଦିଏ।
ବାପା।
ଗୁରୁଜୀ, ଗୁରୁଜୀ, ପ୍ରଣାମ।
କିଏ ଗୋପାଳ?
ହଁ ଗୁରୁଜୀ, ଆପଣ ଜାଣିଲେ ନା ଗୋଟେ କଥା?
କାଇଁ କଥା?
ତାର ଉତ୍ପାତ ଟିକେ ବଢି ଯାଇଥିଲା ନ।
ଗୁରୁଜୀ,
ତମେ କାଣା କହିବ ଗୋପାଳ?
ଯାହା ହେଲେ ବି ସେ ମୋର ଛୁଆ ବେଲର ଗୋଟେ ସାଙ୍ଗ। ସେ ଆମକୁ ବୁଝେଇ ନା ପାରିଲା ସିନେ, ଆମ ତାର ଅସୁବିଧା ବିପଦ ବେଲକେ ଆମର କିଛି ଗୋଟେ କର୍ତ୍ତବ୍ୟ ରହିବାର କଥା ତାହାକେ ବଚାବାର ଲାଗି।
ତମେ କାଣା କହିବାର ଲାଗି ଚାହୁଁଛ ଗୋପାଳ?
ଗୁରୁଜୀ, ଆମେ ତା ଲାଗି କାଣା ଟିକେ କରିପାରିଲେ ଭଲ ହେତା।
ଠିକ କଥା। ଯାହା ହେଲେ ବି ସେ ଗୋଟେ ମୋର ଛାତ୍ର ଥିଲା। ପଇସା ମୋହରେ ପଡ଼ିକିରି ମତେ ଚିହ୍ନି ନା ପାରିଲା ସିନେ, ହେଲେ ମୁଇଁ ଭାବୁଛେଁ ଏଇ ବିପଦ ବେଲେ ତାର ପାଖେ ଟିକେ ଠିଆ ହେବାର କଥା।
ଆମେ କାଣା ଗୋଟେ ଉପାୟ ବାହାର କରିକିରି ତାହାକେ ମୁକୁଲେଇ ହେବା ବୋଲେ।
ହଁ, ଠିକ ଅଛି, ଚାଲ ମୁଇଁ ତାହାକେ ଜାମିନରେ ଆନମି ଆର୍ କେମିତି ନିର୍ଦ୍ଦୋଷରେ ଖଲାସ ହେବା ଯେ ତାର ଉପାୟ କରମି।
ବାପା, ତମେ?
ହଁ, ମୁଇଁ ତୋର ମନର କଥା ବୁଝି ପାରୁଛେ ରେ ମା। ଯେନ୍ତା କଲେ ବି ତମେ ମାନେ ସବୁ ପିଲା ଲୋକ, ପିଲାମାନେ ଯଦି କେନ୍ସି ଭୁଲ କରବ, ଆମେ ବାପା ମାନେ ତାହାକେ ଅଡ଼ି ବସଲେ ନାଇଁ ଚଲେ ରେ ମା।
ଆଜ୍ଞା ଗୁରୁଜୀ, ଆମେ ଇହାଦେ କାଣା କରବାର କଥା?
ମୋର ଜଣେ ଛାତ୍ର ଅଛନ୍, ଭିଜିଲାନ୍ସ ଆଡଭୋକେଟ, ତାଙ୍କର ପାସ୍କେ ଯିମା ଆର୍ କେସ୍ଟା କେମିତି ଡିସମିସ୍ ହେବା ଯେ ତାର ଚେଷ୍ଟା କର୍ମା।
ଆଜ୍ଞା ଗୁରୁଜୀ।
ହଁ, ତା ଦେଇକରି ପଲାଏ ବୁଝା।
ବୁଝିଲ ଆକାଶ ବାବୁ, ଏ ଯୁଗଟା ପରେ ଉଲ୍ଟା। ଯାହା ଲାଗି କାମ କରବ ସେମାନେ ଦେଖା ନାଇଁ ଦିଅ, ଆର୍ ଜ୍ଞାନ ମାନେ ଜ୍ଞାନୀ ଲୋକ ଯେତେ ଅପମାନ ପାଇଥିଲେ ବି ବିପଦ ବେଲେ ବନେ ସାହାରା।
ହଁ ଇନ୍ସପେକ୍ଟର ବାବୁ, ମୁଇଁ ଆଜି ଯାଇକରି ବୁଝିପାରୁଛେ କି ଏ ଦୁନିଆଟା କାଣା ହେଇଛେ। ଯେନ୍ ମାନଙ୍କ ଲାଗି ମୁଇଁ କାମ କଲି, ଯେନ୍ ମାନେ ମତେ ରାଜପଥ ଦେଲେ, ସେମାନେ ହିଁ ମତେ ଏଇ ଅସୁବିଧାନେ ପକେଇ ଦେଇଛନ୍।
ଦେଖୁଛ ତ ଆକାଶ ବାବୁ, ଯା ଆପଣଙ୍କୁ ଭିଜିଲାନ୍ସ ଧଇଲା, କେହି ହେଲେ ଉକିଲଟେ ଧରିକିନା ଆପଣଙ୍କର ପାଖେ ନାଇଁ ଆଇଲେ। ଆଜି ହଉଛେ ଲାଷ୍ଟ ଦିନ। ଆଜକା ଯଦି ଜାମିନ ଲାଗି କେହି ନା ଆଇବେ, କେସଟା କୋର୍ଟକେ ଫରୱାର୍ଡ ହେଇଯିବା, ଜେଲ ବି ଅର୍ଡର ବି ହେଇପାରେ, ଜେଲ ଅର୍ଡର ବି ହେଇପାରେ।
ମୁଇଁ କିଛି ବୁଝି ନା ପାରବାର୍ ପୁଲିସ ବାବୁ। ନେତା, ମନ୍ତ୍ରୀ, ଉପରି ଅଫିସର ଯାହାକେ ବି ମୁଇଁ ଫୋନ କଲେ, କେହି ବି ମୋର୍ ଫୋନକେ ରିସିଭ ନା କରବାର୍।
ଇ ଯୁଗଟା ମତେ ବି କାବା ଲାଗୁଛେ। ଆପଣ ଏଡ଼େ ବଡ଼ ଅଫିସର ଲାଞ୍ଚଖିଆ ମାମଲାରେ ଧରା ପଡ଼ିଗଲେ ବୋଲିକିନା ଆପଣଙ୍କର ପାଖେ କେହି ନାଇଁ ଆଇଲେ। ଶାସ୍ତ୍ର ଠିକ କହେସି, ସମ୍ପଦ କାଲେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ଧର ଧର କର। କାହିଁ ଯେତେବେଳେ ଏଇଟା ଅନ୍ଧାର ହେବା କି ନି, ଇନକେ ଚିପି ଦବ। ଧର।
ପୋଲିସ ବାବୁ,
ମୁଁ କାହିଁ ନାଇଁ, ଧର ଟିକେ।
ଆଜ୍ଞା ମ୍ୟାଡ଼ାମ।
ଏ ଯେ ଆକାଶ ସାହୁର ବେଲଡ଼ା, ଆଉ ତାଙ୍କୁ ଜଲ୍ଦି ଛାଡ଼।
ଆସ, ଇଆଡ଼େ ଆସ।
Yes madam. Madam ବସୁନ ନାଇଁ, ଚାହା କି କଫି ଟିକେ?
ନାଇଁ ଥାଉ।
ଯେ ମ୍ୟାଡ଼ାମ, ଆପଣଙ୍କର ଭଳିଆ ଜଣେ ସୁନାମ ଧନ୍ୟ ଓକିଲ ଇ କେଡ଼େ କେଡ଼େ କେସ୍ ଫੈସଲା କଲା ବାଲା ଇ ଛୋଟିଆ ମୋଟିଆ କେସ୍ କେ କେନ୍ତି ନେଲେ ଆଜ୍ଞା?
ଦେଖ,
ଉକିଲ ପୂଜା ମ୍ୟାଡ଼ାମଙ୍କ ନାଁ ଶୁଣିଲେ ଇ ସୁପ୍ରିମ କୋର୍ଟ